ନମସ୍କାର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଦାରିଙ୍ଗବାଡ଼ି ବ୍ଲକ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଦାରିଙ୍ଗବାଡ଼ିରେ ବନ୍ଦ କରିଥିଲା। ମୁଖ୍ୟ କରି ସମାନ ନାଗରିକ ସଂହିତା ଆଇନ ପ୍ରଣୟନକୁ ବିରୋଧ, ମଣିପୁରରେ ଆଦିବାସୀ ମହିଳାଙ୍କୁ ପାଶବିକ ଅତ୍ୟାଚାର ବନ୍ଦ କରି ଶାନ୍ତି ଫେରାଇବା, ଆଦିବାସୀମାନଙ୍କ ବିରୁଦ୍ଧରେ ସଂସଦରେ ପାରିତ ହୋଇଥିବା ଆଇନକୁ ବିରୋଧ ସହ ଏଭଳି 22ଟି ଦାବିରେ ଦାରିଙ୍ଗବାଡ଼ିରେ ବନ୍ଦ ପାଳନ କରି ଦାରିଙ୍ଗବାଡ଼ିର ଚାରି ଛକରେ ନାରାବାଜି କରିଥିଲେ ଏବଂ ସମସ୍ତ ଗାଡ଼ି ମଟର ଏବଂ ଯାନବାହନ ଏବଂ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଥିଲେ। ବ୍ଲକ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ପଡ଼ି ଦୋକାନ ବଜାର, ଗାଡ଼ି ମଟର ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଂଯୋଜକ ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ମହିଳା ନେତ୍ରୀ ବିଳାସିନୀ ନାୟକ, ଆଦିବାସୀ ନେତା ବିଦ୍ୟାଧର ମଲ୍ଲିକ, ସୀମା ପ୍ରଧାନ, ସାରାବତୀ ପ୍ରଧାନ, ଭୁଲେଶ୍ୱର ମଲ୍ଲିକ, ଦୀପକ ପ୍ରଧାନ, ଅରୂପ ପ୍ରଧାନ ନେତୃତ୍ୱ ନେଇଥିଲେ। ବିଭିନ୍ନ ଅଞ୍ଚଳରେ କାଁ ଭାଁ କିଛି ଦୋକାନ ବଜାର ଖୋଲିଥିଲେ ହେଁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଦାରିଙ୍ଗବାଡ଼ି ବ୍ଲକରେ ବନ୍ଦ ରହିଛି।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ମଣିପୁର ହିଂସା ବନ୍ଦ କର, ବନ୍ଦ କର, ବନ୍ଦ କର। ମଣିପୁର ହିଂସା ବନ୍ଦ କର, ବନ୍ଦ କର, ବନ୍ଦ କର। ୟୁନିଫର୍ମ ସିଭିଲ କୋଡ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶ୍ରମିକ ବିରୋଧୀ କଳା କାରନାମା ବନ୍ଦ କର, ବନ୍ଦ କର, ବନ୍ଦ କର। ଶ୍ରମିକ ବିରୋଧୀ କଳା କାନୁନକୁ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀଙ୍କୁ ବନବାସ କହିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀମାନଙ୍କୁ ବନବାସୀ କହିବା ବନ୍ଦ କର, ବନ୍ଦ କର, ବନ୍ଦ କର।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ୟୁସିସି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ୟୁସିସି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ନୂତନ ଜଙ୍ଗଲ ସଂରକ୍ଷଣ ଆଇନ ରଦ୍ଦ କର,
ରଦ୍ଦ କର, ରଦ୍ଦ କର।
ନୂତନ ଜଙ୍ଗଲ ସଂରକ୍ଷଣ ଆଇନ ରଦ୍ଦ କର,
ରଦ୍ଦ କର, ରଦ୍ଦ କର।
ସଂସଦରେ ଆଦିବାସୀ ବିରୋଧୀଙ୍କ ଆଇନ ପ୍ରଣୟନ କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ସଂସଦରେ ଆଦିବାସୀ ବିରୋଧୀ ଆଇନ ପ୍ରଣୟନ କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ମଣିପୁରରେ ସାମ୍ପ୍ରଦାୟିକ ହିଂସା ବନ୍ଦ କର,
ବନ୍ଦ କର, ବନ୍ଦ କର।
ମଣିପୁରରେ ସାମ୍ପ୍ରଦାୟିକ ହିଂସା ବନ୍ଦ କର, ନିର୍ମାଣ କରିବା ବନ୍ଦ କର,
ବନ୍ଦ କର, ବନ୍ଦ। ବନ୍ଦ କର, ବନ୍ଦ କର।
ଆଦିବାସୀ ବହୁଳ ଅଞ୍ଚଳରେ ଦେବାଦେବୀ ମନ୍ଦିର ନିର୍ମାଣ କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ୟୁନିଫର୍ମ ସିଭିଲ କୋଡ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ୟୁନିଫର୍ମ ସିଭିଲ କୋଡ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଶ୍ରମିକ ବିରୋଧୀ କଳା କାନୁନ ରଦ୍ଦ କର,
ରଦ୍ଦ କର, ରଦ୍ଦ କର।
ଶ୍ରମିକ ବିରୋଧୀ କଳା କାନୁନ ରଦ୍ଦ କର,
ରଦ୍ଦ କର, ରଦ୍ଦ କର।
ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆଦିବାସୀଙ୍କୁ ବନବାସୀ କହିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ବିକାଶ ନାମରେ ଆଦିବାସୀଙ୍କର ବିସ୍ଥାପନ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଦେଖନ୍ତୁ, ଆଜିର ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ, ଆଉ ତାହାର ମୁଖ୍ୟ ମୁଦ୍ଦା ହେଉଛି 22ଟା ରହିଛି, କିନ୍ତୁ ସେଥି ଭିତରୁ ମୁଁ ମୁଖ୍ୟ ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍, ଯାହା ବର୍ତ୍ତମାନ ଭାରତରେ ଲାଗୁ କରିବା ପାଇଁ ଯାଉଛନ୍ତି। ଆଉ ତାକୁ ଆମେ ବିରୋଧ କରି ଆଜିର ଏ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ପାଳନ ବି କରାଯାଉଛି। ଏବଂ ଦ୍ୱିତୀୟରେ ଆମର ମଣିପୁର ଘଟଣା ନେଇକି ଆମେ ଆଜି ଭାରତ ବନ୍ଦ ଡାକରା ଦେଇଛୁ, ଯାହାକି ମଣିପୁରରେ ଘଟିଥିବା ସମସ୍ତ ଅମାନବୀୟ ଘଟଣାକୁ ବିରୋଧ କରି ଆଉ ସେମାନଙ୍କୁ ଅତିଶୀଘ୍ର ନ୍ୟାୟ ଦିଆଯାଉ ବୋଲି ଆମେ ଆମର ଆଜିର ଭାରତ ବନ୍ଦର ଦାବି ରହିଛି।
ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଅଭିଯାନ ଯେଉଁ ଡାକରା ଦେଇଥିଲା, ଭାରତ ବନ୍ଦ ଡାକରା ଦେଇଥିଲା, ଆଉ ସାରା ଭାରତର ଆଜି ବନ୍ଦ ଡାକରା ଦିଆଯାଇଛି। କାରଣ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ୟୁନିଫର୍ମ କୋଡ଼୍ ଲଗେଇଛନ୍ତି, ଇଏ ହେଉଛି ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ସେଇ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସବୁ ଧର୍ମର ଲୋକ, ସବୁ ବର୍ଗର ଲୋକ ସେଇଠି ସମାନ ଅଧିକାର ନେଇକି ରହିପାରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଯେଉଁ ୟୁନିଫର୍ମ କୋଡ଼୍ ଲଗେଇଛନ୍ତି, ସେଇଥିପାଇଁ ଆମେ ଘୋର ମାନେ ବିରୋଧ କରୁଛୁ। ତା ସହିତ ଜଳ, ଜଙ୍ଗଲ, ଜମି, ଏ ଯେଉଁ ବିକାଶ ନାମରେ ଯେଉଁ ଆଦିବାସୀ ଦଳିତମାନଙ୍କର ଜଙ୍ଗଲକୁ ଲୁଟି ନେଇକି ଆଉ ତାର ଯେଉଁ ଛଡ଼େଇ ନେଉଛନ୍ତି, ସେଇଟା ବି ଆମେ ଘୋର ବିରୋଧ କରୁଛୁ। ଏମିତି ବିଭିନ୍ନ ପ୍ରକାର ଦାବି ଆମେ ଉଲ୍ଲେଖ କରୁଛୁ, ଯେଉଁଟାକି 22 ଦଫା ଦାବି ଅଛି। ଆଉ ସେଥିମଧ୍ୟରେ ଏବେ ମଣିପୁର ଇସ୍ୟୁ ଅଛି। ଆଉ ମଣିପୁର ଇସ୍ୟୁରେ ଯେଉଁ ସାମ୍ପ୍ରଦାୟିକ ହିଂସା ବି ଚାଲିଛି, ସେ ହିଂସାକୁ ଆମେ ବିରୋଧ କରୁଛୁ ଆଉ ସେଇଟାକୁ ବନ୍ଦ କରିବା ପାଇଁ ବି ଦାବି ରଖୁଛୁ। ଆମେ ଦାବି କରୁଛୁ ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ବ୍ୟବସ୍ଥା, ଯେଉଁ ଡକ୍ଟର ଅମ୍ବେଦକର ଯେଉଁ ଆଇନ ସମ୍ବିଧାନରେ ଲେଖିଛନ୍ତି, ସେ ଆଇନକୁ ସେ ଉଲ୍ଲଙ୍ଘନ କରିକି ସେ ନିଜସ୍ୱ ଆଇନ ତିଆରି କରିକି ଯେଉଁ ବ୍ୟବସ୍ଥା କରୁଛନ୍ତି ଆଦିବାସୀ ଦଳିତଙ୍କ ପାଇଁ, ସେଇଟା ଘୋର ଅନ୍ୟାୟ କରୁଛନ୍ତି। ସେଇଥିପାଇଁ ସାରା ଭାରତ ଆଜି ସେ ବନ୍ଦ ଡାକରା ଦେଇଛନ୍ତି। ଯଦି ଏଇଆ କରାଯିବ ଆଗାମୀ ଦିନରେ ଚାଷୀଙ୍କ ପାଇଁ, ଚାଷୀ ମୂଲିଆଙ୍କ ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେ ଯାକ ଠିକ୍ ନୁହଁ। ସେଇଥିପାଇଁ ଯଦି ଆଗାମୀ ଦିନରେ ଏଇଟା କରାଯିବ, ତାହେଲେ 90% ଲୋକ, ଆଦିବାସୀ ଦଳିତ ଲୋକ ଯେଉଁ ବ୍ୟବସ୍ଥା କରିବେ ତାହା ଅସମ୍ଭାଳ ହେବ। ସେଇଥିପାଇଁ ପ୍ରଧାନମନ୍ତ୍ରୀକୁ ଆମେ ନିବେଦନ କରୁଛୁ, ଅନୁରୋଧ ବି କରୁଛୁ, ସେ ତୁରନ୍ତ ତାକୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ଆଗାମୀ ଦିନରେ ସାରା ଭାରତ ନିଆଁ ଜଳିବ।